ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ। ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ପାଇଯାଇଛି। ତ 6ଟା ଯେତେବେଳେ ହେଇଯାଇଛି, ମୁଁ ଦୁଆରକୁ ବାହାରି ଆସିଛି ଫୁଲ ତୋଳିବା ପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ କଲର୍ ଫୁଲ ହେଇଛି। ତ ଫୁଲକୁ ଦେଖିକି ମୁଁ ଟିକେ ଭିଡ଼ିଓ କରିନେଇଥିଲି, କାରଣ ଏତେ ସୁନ୍ଦର ଫୁଲ ହେଇଥିଲା, ତା ସାଙ୍ଗକୁ ବାସ୍ନା ଫ୍ରେଣ୍ଡସ୍ ପୁରା ବହୁତ ହିଁ ବଢ଼ିଆ ଲାଗୁଥିଲା। ସକାଳଟା ବହୁତ ବହୁତ ସୁନ୍ଦର ଲାଗିଲା ଫୁଲକୁ ଦେଖିଲା ପରେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ତା ସହିତ ମହୁମାଛି ବି ତାକୁ ଛାଡ଼ୁନାହାନ୍ତି। ଫୁଲ ଗଛରେ ପୁରା ମହୁମାଛି ଭର୍ତ୍ତି ହେଇଯାଇଛନ୍ତି। ତ ମୁଁ ଟିକେ ଅଟକି ଯାଇକି ସୁଟ୍ କରିନେଇଛି ଭିଡ଼ିଓଟି। ତ ଚାଲନ୍ତୁ ବର୍ତ୍ତମାନ ଫୁଲ ତୋଳିବା। ସକାଳୁ ସକାଳୁ ଫୁଲ ତୋଳିବାର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋତେ ସପୋର୍ଟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଫୁଲ ଦେଖିକି ଇଚ୍ଛା ହେଉଛି ପୁରା ଗଛ ଯାକର ଫୁଲ ତୋଳିଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଫୁଲ ତୋଳିବା ସହିତ ଆଉ 2 ଜଣ ବି ଏଠି ଫୁଲ ତୋଳୁଛନ୍ତି।
ଗାଧେଇକି ଠାକୁର ପୂଜା କରିବ ବୋଲି ଫୁଲ ତୋଳୁଛି। ସକାଳୁ ଆଇନା ତୁଣି ଆସନ୍ତି, ଆଜି ଟିକେ ଲେଟ୍ କଲେଣି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ଫୁଲ ତୋଳା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା। ଆଉ ଫୁଲକୁ ଦେଖନ୍ତୁ, ମନ୍ଦାର ଫୁଲ, ତା ସହିତ ଏଇ ଯେଉଁ ହ୍ୱାଇଟ୍ କଲର୍ ଫୁଲଟି ଦେଖାଯାଉଛି, ଏଇ ଫୁଲର ନାଁ କ'ଣ ମୁଁ ଜାଣିନି। ତ ଏଇଠି ଫୁଲ ତୋଳା ସରିଛି ଆଉ ତା ସହିତ ବର୍ତ୍ତମାନ ଠାକୁର ପୂଜା କରିବା। ଓମ୍ ଭୂର୍ଭୁବସ୍ୱଃ ତସ୍ୱିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୂଜା ସରିଗଲା। ତା ସହିତ ମୁଁ ରୋଷେଇ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ଚା ବି ବନେଇ ସାରିଛି। ତ ଟିକେ ଚା ପିଇ ସାରିଲା ପରେ ମୁଁ କ'ଣ କରୁଛି, କେମିତି ଆଜିର ଦିନଟି କଟୁଛି, ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ ପ୍ଲିଜ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ନ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଦୟାକରି ସମସ୍ତେ ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, ମୋର ବୋଲି ନାହିଁ, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓ କେହି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି ମୋତେ ଲାଗୁଛି, କାହିଁକିନା ୱାଚ୍ ଟାଇମ୍ ଜମା ବି ବଢ଼ୁନି ଆଉ ମନ ଦୁଃଖ ଲାଗୁଛି। ତ ପ୍ଲିଜ୍ ଯେଉଁମାନେ ଆସୁଛନ୍ତି ଚ୍ୟାନେଲକୁ, ତ କିଛି ନହେଲେ ବି ଭିଡ଼ିଓଟି ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ, ଭଲ ଲାଗିବ। ଆଉ ସମସ୍ତେ ସମସ୍ତଙ୍କର ଭିଡ଼ିଓ ଏମିତି ଦେଖିକି କମେଣ୍ଟ କଲେ ନିଶ୍ଚିତ ଭାବରେ ୱାଚ୍ ଟାଇମ୍ ବଢ଼ି ବଢ଼ି ଚାଲିବ। ସବସ୍କ୍ରାଇବର୍ ବଢ଼ିଲେ କ'ଣ ହେବ, କିନ୍ତୁ ୱାଚ୍ ଟାଇମ୍ ଜମା ବି ବଢ଼ୁନି, ସେଥିପାଇଁ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ଟିକେ ଚା ପିଇ ନେଇଛି। ଆଉ ଚା ପିଇ ସାରିକି ମୁଁ କ'ଣ କରୁଛି, କେମିତି ମୋର ସଣ୍ଡେ ପୁରା କଟୁଛି, ତ ଚାଲନ୍ତୁ। ଏଇଠି ଚା ପିଆ ଶେଷ ହେଇଗଲା। ତା ସହିତ କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ। ରୋଷେଇ ଷ୍ଟାର୍ଟିଂ ହେବ ବୋଲି ପରିବାପତ୍ର ସବୁ ଆସିଯାଇଛି। ଯେହେତୁ ହବି ଘରକୁ ଆସିଛନ୍ତି, ସବୁ ନେଇ ଆସିଛନ୍ତି। ଆଉ ତା ସହିତ ମୁଁ ଆଜି କ'ଣ କେମିତି କରୁଛି ରୋଷେଇ, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ କମେଣ୍ଟ କରନ୍ତୁ। ଯେହେତୁ ଫ୍ରେଣ୍ଡସ୍ ସଣ୍ଡେ ଅଛି, ସେଥିପାଇଁ ଏଠି ଚିଙ୍ଗୁଡ଼ି ମାଛ ଆସିଯାଇଛି, ତା ସହିତ ବାଇଶିଆଳି ମାଛ ଆସିଯାଇଛି। ଆଉ ଚିଙ୍ଗୁଡ଼ି ଅଧ କିଲେ ଆଣିଛନ୍ତି, ତା ସହିତ ବାଇଶିଆଳି ମାଛ କିଲୋଟେ ଆଣିଛନ୍ତି। ତ ଆମର ରବିବାର ଘରକୁ କୁଣିଆ ଆସିବାର ଥିଲା, ମାନେ ମୋର ଭଉଣୀ ଆସିବାର ଥିଲା, ତ ସେ ଆସିଲାନି। ଆଉ ଦେଖନ୍ତୁ, ମୁଁ ମାଛ ଭାଜିକି ପୁରା ରଖିଦେଇଛି ଆଉ ତା ସହିତ ଚିଙ୍ଗୁଡ଼ି ପକାଇକି ପୋଇ ଘାଣ୍ଟ ବନେଇଛି। ଆଉ ରାତିରେ ତ କ'ଣ କରୁଛି ସେଇଟା ଆପଣମାନେ ନିହାତି ଜାଣିପାରିବେ। ତ ଭିଡ଼ିଓଟି ଆପଣମାନେ ଦେଖିବା ପୂର୍ବରୁ ତା ସହିତ କେମିତି ପ୍ରସ୍ତୁତ କରିକି ରଖିଛି ସେଇଟା ବି ଦେଖି ନିଅନ୍ତୁ। ସବୁ ମୁଁ ପୁରା ରେଡ଼ି କରିନେଇଛି, ପୋଇ ଘାଣ୍ଟ ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ଡେଲି ଡେଲି ଆଉ ଭିଡ଼ିଓ ଆଣିପାରୁନି, କାରଣ ଭିଡ଼ିଓର ଭିଉ ତ ଆପଣମାନେ ଦେଖୁଛନ୍ତି, ତା ସହିତ ୱାଚ୍ ଟାଇମ୍ ବି କିଛି ଆସୁନି। ସେଥିପାଇଁ ବହୁତ ସାରା ମନ ଦୁଃଖ ଲାଗୁଛି, ଡେଲି ଡେଲି ଭିଡ଼ିଓ ପକାଇ ପାରୁନି। ଆଉ ଯାହା ଯେମିତି ମାନେ ସର୍ଟ ଭିଡ଼ିଓ ଦେଉଛି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କର ଭିଡ଼ିଓ ଦେଖିବି, ତା ସହିତ କମେଣ୍ଟ ବି କରିବି। ତ ସଣ୍ଡେ ମୋର କେମିତି କ'ଣ କଟିଛି, ପୁରା ଭିଡ଼ିଓଟି ଦେଖନ୍ତୁ।